ବିବାଦ ବିରୋଧ ଧମାଲ। ରିଲିଜର ପ୍ରଥମ ଦିନରେ ରେକର୍ଡ। ବକ୍ସ ଅଫିସରେ ପଠାନର ଜଲୱା। ସିଙ୍ଗଲ ସ୍କ୍ରିନ୍ରୁ ମଲ୍ଟିପ୍ଲେକ୍ସ ପୁରା ପ୍ୟାକ୍। ଏସ୍ଆର୍କେ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍। ସିନେମା ହଲ୍ରେ ଖଚାଖଚ ଭିଡ଼। ଚାରିଆଡ଼େ ଖାଲି ପଠାନ, ପଠାନ ଆଉ ପଠାନ। ବିବାଦ ପରେ ବ୍ୟାକଫୁଟ୍କୁ ଆସିଥିଲା କିଙ୍ଗ ଖାନଙ୍କ ପଠାନ। ଏବେ ବକ୍ସ ଅଫିସରେ କରିଛି ଜବରଦସ୍ତ କଲେକ୍ସନ। ଏକ ଧମାକେଦାର ଏଣ୍ଟ୍ରି ସହ ଫ୍ୟାନ୍ଙ୍କ ହୃଦୟକୁ ଜିତିଛନ୍ତି ଶାହରୁଖ ଖାନ। ଆକ୍ସନ, ଇମୋସନ ସାଙ୍ଗକୁ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ସଲମାନଙ୍କ ଜବରଦସ୍ତ କ୍ୟାମିଓ ଦର୍ଶକଙ୍କୁ ସିନେମା ହଲ୍ରେ ଟାଣି ନେଇଛି। 4 ବର୍ଷ ପରେ ସିଲଭର ସ୍କ୍ରିନ୍କୁ କମ୍ବ୍ୟାକ୍ କରିଛନ୍ତି କିଙ୍ଗ ଖାନ। ଦର୍ଶକଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। କିଏ ସ୍ୱତନ୍ତ୍ର ପୋଷାକ ପିନ୍ଧି ଶାହରୁଖଙ୍କୁ ଚିୟର ଅପ୍ କରିଛି ତ ପୁଣି କିଏ ବାଣ ଫୁଟାଇ ଖୁସି ପାରିଛି। କେଉଁଠି କିଙ୍ଗ ଖାନଙ୍କ ପୋଷ୍ଟର ନିର୍ମାଣ କରାଯାଇଛି ତ ପୁଣି କେଉଁଠି ଅଭିନେତାଙ୍କ ଫଟୋ ଧରି ଥିଏଟରରେ ପହଞ୍ଚିଛନ୍ତି ପ୍ରଶଂସକ। ପ୍ରଥମ ଦିନରୁ ହିଁ ବକ୍ସ ଅଫିସରେ ପଠାନର ରେକର୍ଡ। ପ୍ରଥମ ଥର ପାଇଁ କୌଣସି ଏକ ହିନ୍ଦୀ ସିନେମା 6000ରୁ ଅଧିକ ପରଦାରେ ରିଲିଜ୍ ହୋଇଛି। ହିନ୍ଦୀ ସମେତ ଇଂରାଜୀ, ତେଲୁଗୁ, ତାମିଲରେ ବି ଏହା ରିଲିଜ୍ ହୋଇଥିବା ବେଳେ ପୂର୍ବରୁ 3,90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଏହି ଫିଲ୍ମ କେଜିଏଫ୍ 2 ଓ ୱାର୍ର ରେକର୍ଡ ଭାଙ୍ଗିଛି। ତେବେ ଟ୍ରେଡ୍ ଆନାଲିଷ୍ଟ ରମେଶ ବାଲାଙ୍କ ଅନୁଯାୟୀ ପଠାନ ପ୍ରଥମ ଦିନରେ ଆୟ କରିଛି 54 କୋଟି ଟଙ୍କା। ରିଲିଜ୍ ପୂର୍ବରୁ ଫିଲ୍ମର ଗୀତ ବେଶରମ ରଙ୍ଗ, ଦୀପିକା ପାଦୁକୋନଙ୍କ କଷ୍ଟ୍ୟୁମ୍, ଡାଇଲଗ୍ ଓ ଶାହରୁଖଙ୍କ ଲୁକ୍ସକୁ ନେଇ ବିବାଦ ଦେଖାଦେଇଥିଲା। ରିଲିଜ୍ ହେବା ପରେ ଦେଶର କିଛି ସ୍ଥାନରେ କିଛି ହିନ୍ଦୁ ସଂଗଠନ, ରାଜନୈତିକ ଦଳ ପଠାନକୁ ବିରୋଧ କରିଛନ୍ତି। ପଠାନକୁ ଥିଏଟରରୁ ହଟାଇବାକୁ ହଙ୍ଗାମା ମଧ୍ୟ କରିଛନ୍ତି। ଏହାସହ ଭଙ୍ଗାରୁଜା ବି କରିଛନ୍ତି। ତଥାପି କଣ୍ଟ୍ରୋଭର୍ସି ପରେ ପଠାନକୁ ମିଳିଛି ଗ୍ରାଣ୍ଡ welcome entry. ତେବେ 250 କୋଟିର ଏହି ଡ୍ରିମ୍ ପ୍ରୋଜେକ୍ଟକୁ କେତେ ସଫଳତା ମିଳୁଛି ତାହା ଦେଖିବା ବାକି ରହିଲା। Bureau report, Prameya news7.com।